କେନ୍ଦ୍ରାପଡ଼ା ରାଜନଗର ଗୁପ୍ତିଘାଟ ନିକଟରେ ବନ୍ଧୁକ ଧରି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଆତଙ୍କ ଖେଳାଉଥିବା ଯୁବକଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ସମ୍ପୃକ୍ତ ଯୁବକ ଜଣକ ବଙ୍ଗଳା ଭାଷାରେ କଥା ହେଉଥିବା ସୂଚନା। ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବା ସନ୍ଦେହ। ବଙ୍ଗୋମୁଣ୍ଡା ଥାନା ତାଲ ଚକିଲରେ ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ କରୁଛି ତଦନ୍ତ। ଗୁରୁତର ଅବସ୍ଥାରେ ଆହତଙ୍କୁ କଣ୍ଟାବାଞ୍ଝି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପାରାଦୀପ ଅଠରବାଙ୍କି ମାର୍କେଟରେ ଚୋରା ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ବେଳେ ଫାଟିଲା ଟାଙ୍କି। ଗୁରୁତର ବ୍ୟବସାୟୀଙ୍କୁ ପ୍ରଥମେ ବିଜୁ ମେମୋରିଆଲ ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତର। ଦୀର୍ଘ ଦିନ ଧରି ଚୋରାରେ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ ଚାଲୁଥିବା ଅଭିଯୋଗ। ବଣାଇ ବନଖଣ୍ଡ କୋଇଡ଼ା ବନାଞ୍ଚଳରେ ପୁଣି ଗୋଠଛଡ଼ା ଦନ୍ତା ହାତୀର ତାଣ୍ଡବ। ଖାଦ୍ୟ ଅନ୍ୱେଷଣରେ ଆସି ଭାଙ୍ଗିଲା ପାଟମୁଣ୍ଡା ଗାଁର ହାଟିଂଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ବର୍ଷକ ତଳେ ଦନ୍ତାକୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରି ଲଗାଯାଇଥିଲା ରେଡିଓ କଲାର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଭୁଶୁଡୁଛି ମାଓ ଶିବିର। ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ। କିଛି ମାଓବାଦୀ ନିହତ ସୂଚନା। AK-47 rifle ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡିଆର୍ଜି, ଏସ୍ଟିଏଫ୍ ଓ ଆଇଟିବିପି ଯବାନଙ୍କ ନେଇ ମିଳିତ ଅପରେସନ। ରାଜ୍ୟରେ ସାର ସଙ୍କଟ ନେଇ ବିରୋଧୀ ଦଳ ନେତା ନବୀନଙ୍କ ଉଦ୍ବେଗ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଲେଖିଲେ ଚିଠି। କଳାବଜାରୀ, ଅପମିଶ୍ରଣ ରୋକିବା ସହ ସାର ଯୋଗାଣ ବ୍ୟବସ୍ଥିତ କରିବାକୁ ଗୁରୁତ୍ୱ। ତୁରନ୍ତ ସାର ଯୋଗାଣ ସୁନିଶ୍ଚିତ କରାଇବାକୁ ଚିଠିରେ ଉଲ୍ଲେଖ। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ପୂଜା ପରିସେବା.କମ୍ ନାମକ ସଂସ୍ଥା ବିକ୍ରି କରୁଛି ମହାପ୍ରସାଦ। ଚାରି ପ୍ରକାର ପୂଜା ଲାଗି ବିଜ୍ଞପ୍ତିରେ ରହିଛି ଅଲଗା ଅଲଗା ଦର। ଶୁଖୁଲି ଭୋଗ ମଧ୍ୟ ଯୋଗାଇ ଦେବାକୁ ଉଲ୍ଲେଖ। ପୁରୀ ପୋଲିସ ହାତରେ ନିଶା ବେପାରୀ। ଧଳା ଜହର କାରବାରର ତିନି ବ୍ୟବସାୟୀଙ୍କୁ ଧରିଲା ଚନ୍ଦନପୁର ପୋଲିସ। 157 ଗ୍ରାମ ବ୍ରାଉନ୍ ସୁଗର ସହ 1,63,000 ଟଙ୍କା ଜବତ। ଦୁଇଟି ମୋଟରସାଇକେଲ ସହ ତିନି ମୋବାଇଲ ଫୋନ୍ ସିଜ୍।